ଠିକ୍ ଅଛି, ଆସନ୍ତୁ ଟିକେ ମେଡ଼ିକାଲ।
ଆକ୍ଚୁଆଲି ମୁଁ ଅଫିସ୍ ଯିବା ବାଟରେ ସେ କାନ୍ଦୁଥିଲେ ବସିକି ରାସ୍ତାରେ। ମୁଁ ଭାବିଲି କିଛି ଅସୁବିଧା ହେଉଛି, ତ ତେଣୁ କରିକି ମୋ ଗାଡ଼ି ପୁଣି ରିଟର୍ଣ୍ଣ ଆଣିକି ତାଙ୍କୁ ପଚାରିଲି। ସେ କହିଲେ ଯେ ମୁଁ ଅଢେଇ ବର୍ଷ ହେଲାଣି ସାଲାରୀ ପାଇନି, ବାକି ହେଉଛି ମୁଁ ସବୁ ଜାଗାରେ ନବୀନ ନିବାସ ଯାଇଛି, ମହିଳା କମିଶନ ଯାଇଛି, ମାନବାଧିକାର କମିଶନ ଯାଇଛି, କିନ୍ତୁ ସୁଫଳ ମୋତେ ମିଳିନି। ତ ସେଥିପାଇଁ ସେ କହିକି ଟଙ୍କାଟେ ସମସ୍ତଙ୍କୁ କହିଲି, ମୋତେ ଟଙ୍କାଟେ ଦିଅ, ମୁଁ ଖାଇବି। ମୁଁ ଅଟୋ ଭଡ଼ା କରିକି ବି ଆସିନି, ମୁଁ ନୟାପଲ୍ଲୀ ବେହେରା ସାହିରୁ ଚାଲି ଚାଲିକି ଆସିଛି। ତ କହିଲା ପରେ ଆମେ ତାଙ୍କ ପାଇଁ ଅପେକ୍ଷା କରୁଥିଲୁ ଯେ ନାଇଁ, ସେ ବୁଝେଇଲୁ ବି ଯେ ନାଇଁ ଚାଲନ୍ତୁ ବୋଲି। ତ ସେଥିପାଇଁ ଆମେ ଅପେକ୍ଷା କରୁଥିଲୁ ତାଙ୍କୁ କିଛି ଉପକାର ମିଳୁ କିମ୍ବା କିଛି ବି ତାଙ୍କର ଭଲ ହେଇଯାଉ, ସେ ଯାଆନ୍ତୁ ଆରି ଏଠୁ ବୋଲି।
ଆମ ଜଣେ ଗୁରୁମା ଜଣେ, ସେ ହେଲେ ନୂତନ ଭବିଷ୍ୟତ ଗଢ଼ିବା ପାଇଁ ସେମାନେ ପ୍ରଜ୍ଞାବଦ୍ଧ। ଯେହେତୁ ସିଏ ଆସି ଆଜି ରାଜରାସ୍ତାରେ, ନୟାପଲ୍ଲୀ ସ୍ଥିତ ରାଜରାସ୍ତାରେ ଆସି ବସି ଭିକ ମାଗୁଛନ୍ତି, ତାଠୁ ବଡ଼ ନିନ୍ଦନୀୟ ବିଷୟ କିଛି ନାହିଁ। ଯେହେତୁ ଆମର ସରକାର ଏହି ବିଷୟରେ କିଛି ଧ୍ୟାନ ଦେବା ଉଚିତ। ଯଦି ଶିକ୍ଷୟତ୍ରୀ ଗୁରୁମା ଜଣେ ଆସିକି ଏଠି ଭିକ ମାଗିବେ, ତାହେଲେ ଆମ ପିଲାଙ୍କ ଭବିଷ୍ୟତ କ'ଣ ହେବ, ସେ ସରକାର ହିଁ ବୁଝିବେ। ଆଉ ଆପଣ ଦେଖନ୍ତୁ, ପ୍ରାଇଭେଟ୍ ସ୍କୁଲମାନଙ୍କରେ ତାଙ୍କର ମାନେ ଦରମାଠୁ ଦେଇକି ତାଙ୍କର ପେନ୍ସନ୍ ଦେଇ ସବୁ ବ୍ୟବସ୍ଥା ହେଇଛି, କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ, ଆମ ଗଭର୍ଣ୍ଣମେଣ୍ଟର ଯେଉଁ ଗୁରୁମା ଗୁରୁ ଭାଇ ଯେଉଁ ଅଛନ୍ତି, ତାଙ୍କ ବିଷୟରେ ଜମା ବିଚାର କରାଯାଉନି। ତାଙ୍କୁ ସବୁ କାମ ଲଗାହେଉଛି। ଆପଣ ମଧ୍ୟାହ୍ନ ଭୋଜନ ନେଇକି ଆପଣଙ୍କର ବିଲ୍ଡିଂ ତିଆରି ପର୍ଯ୍ୟନ୍ତ ସବୁ କାମ ଲଗାହେଉଛି, କିନ୍ତୁ ତାଙ୍କର ଯେତିକି ତାଙ୍କ ଭତ୍ତା ମିଳିବା କଥା କି ଯେତିକି ତାଙ୍କର ଇଏ ମିଳେ, ସେଇଟା ଆଜି ପର୍ଯ୍ୟନ୍ତ 5T ଆମର କଲେନି। ସେଇଥିପାଇଁ ସେ ମା ଜଣେ ଆସିକି ଏଠି ପଡ଼ିଛନ୍ତି, ବେହୋସ ହେଇକି ହସ୍ପିଟାଲ ଗଲେ ଆଜି। ଆଉ ତାଠୁ ବଡ଼ ନିନ୍ଦନୀୟ ବିଷୟ କ'ଣ ହେବ ଆଉ?